ଆମେ ଗରିବ ଛାତ୍ରଛାତ୍ରୀ ବୋଲି ଆମରକଣ ଭବିଷ୍ୟତ ନାହିଁ? ସ୍କୁଲ ଛାତ୍ରଛାତ୍ରୀଙ୍କ ରାଜରାସ୍ତାରେ ଆନ୍ଦୋଳନ। ସାରା ଓଡ଼ିଶାରେ କରୋନାର ପ୍ରକୋପ ଜାରି ରହିଥିବା ବେଳେ ରାଜ୍ୟ ସରକାର ଓଡ଼ିଶାର କିଛି କିଛି ଜିଲ୍ଲାରେ ଲକଡାଉନ କୋହଳ କରିଥିବା ବେଳେ ଆଉ କିଛି ଜିଲ୍ଲାରେ କଟକଣା ବଳବତ୍ତର ରଖିଛନ୍ତି। କିନ୍ତୁ ମଦ ଦୋକାନଠାରୁ ଆରମ୍ଭ କରି ସପିଂ ମଲ୍ ପର୍ଯ୍ୟନ୍ତ ସବୁକିଛି ଖୋଲା ହେଉଥିବା ବେଳେ ଆମ ସ୍କୁଲ କାହିଁକି ଖୋଲା ଯାଉନାହିଁ ଦାବି କରିଛନ୍ତି ପ୍ରତ୍ୟେକ ଛାତ୍ରଛାତ୍ରୀ। ପ୍ରତ୍ୟେକ ଛାତ୍ରଛାତ୍ରୀ ରାଜରାସ୍ତାକୁ ଆସିଥିବାର ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲାର ଦଶପଲ୍ଲାଠାରେ ଅଖିଳ ଭାରତ ଛାତ୍ର ସଂଘ ପକ୍ଷରୁ ପ୍ରତ୍ୟେକ ଛାତ୍ରଛାତ୍ରୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଏକ ଦାବିପତ୍ର ଦଶପଲ୍ଲା ତହସିଲଦାରଙ୍କୁ ପ୍ରଦାନ କରି ଆନ୍ଦୋଳନ ଜାରି ରଖିଥିବା ବେଳେ ଦଶପଲ୍ଲା ତହସିଲଦାର ଶ୍ରୀଯୁକ୍ତ ଅକ୍ଷୟ କୁମାର ଖେମୁଣ୍ଡୁ ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇ ବୁଝାସୁଝା କରିବା ସହ ଆନ୍ଦୋଳନକୁ ଭଙ୍ଗ କରିଥିଲେ।
ଆମ ବାପା ଜଣେ ମୂଲିଆ କାମ କରନ୍ତି। ଯଦି ମୁଁ ସରକାରଙ୍କୁ କହି ରଖୁଛି, ଯଦି ଯେଉଁମାନେ ଧନୀ ସେମାନେ କ'ଣ ଖାଲି ପଢ଼ିପାରିବେ? ଆମେ କ'ଣ ପଢ଼ିପାରିବୁନି? ଆମ ଘରେ ମୋବାଇଲ ଲାପଟପ୍ ନାହିଁ, ଆମେ କେମିତି ପଢ଼ିବୁ? ଖାଲି ମୁଁ ଏଇଟା ପଚାରୁଛି, ଆମେ କେମିତି ପଢ଼ିବୁ? ଏଇଟା କେମିତି ଆମେ ପଢ଼ିବୁ? ଆମ ଘରେ ତ ଯେଉଁମାନେ ଧନୀ ସେମାନେ ପଢ଼ିପାରିବେ, ଆମେମାନେ ଗରିବ, ଆମେମାନେ ପଢ଼ିପାରିବୁନି? ଏଇଟା ଆମେ ତ ମୁଁ କହୁଛି ତ ସରକାରଙ୍କୁ ଯେ ଆମେମାନେ ଗରିବ ବୋଲି ଆମର କ'ଣ କିଛି ହେଲେ ନାହିଁ? ଆମେ ତାହେଲେ ଆମେ ଗରିବ ବୋଲି ଆମେମାନେ ବଡ଼ ହେଇକି ଆମର ଯେ କେତେ ସ୍ୱପ୍ନ ଅଛନ୍ତି, ବାପା ମା କେତେ ସ୍ୱପ୍ନ ଦେଖିଛନ୍ତି, ଏଇଟା ସରକାର ଭାଙ୍ଗୁଛନ୍ତି। କାହିଁକି ଭାଙ୍ଗୁଛନ୍ତି? ଯାହା ଘରେ ମୋବାଇଲ ନାହିଁ ସେ କେମିତି ପଢ଼ିବ? କ'ଣ ଘରେ ବସିବ? ତ ପିଲା ତାକୁ ଲାପଟପ୍ ଦିଅ, ନହେଲେ ମୋବାଇଲ ଦିଅ, ଡାଟା ବି ଦିଅ, ସେ ପାଠ ପଢ଼ୁ, ବଡ଼ ମଣିଷ ହଉ। ଯେଉଁମାନେ ଯାହା ବାପା ମା ଧନୀ ସେମାନେ ପଢ଼ିବେ, ଆମେମାନେ କ'ଣ ପଢ଼ିପାରିବନି? ଆମେ ପଢ଼ିବୁ ଆଉ ଆମ ଭବିଷ୍ୟତକୁ ଆମେ ଆଗକୁ ନେଇପାରିବୁ। ଆଗାମୀ ଭବିଷ୍ୟତରେ ଆମର ଭବିଷ୍ୟତ ଅଛି। ଆମେ ସାନ ପିଲା ବୋଲି ଆମେ ଯେଉଁମାନେ ଧନୀ ସେମାନେ ବହୁତ ପାଠ ପଢ଼ିପାରିବେ, ଆମେ ଆମର କ'ଣ ନାହିଁ ସେତିକି।
ଅଖିଳ ଭାରତ ଛାତ୍ର ସଂଘ ଯେଉଁ ଆଜି ତାଙ୍କର ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, କିଛି ଅଭିଭାବକ ଆଉ କିଛି ଛାତ୍ରଛାତ୍ରୀ ବି ଏଠି ଆସିଛନ୍ତି। ତାଙ୍କ ଯାହା ଡିମାଣ୍ଡ ସମ୍ପର୍କରେ ମୁଁ ତାକୁ ନିଶ୍ଚିତ ଭାବରେ ଆମେ ଦେଖିବି ଏବଂ ଫର୍ଦର ମେମୋରାଣ୍ଡମକୁ ଆମେ ଯାହାକୁ ଆଡ୍ରେସ୍ କରାହେଇଛି ଇନ୍ ପ୍ରପର୍ କ୍ୱାର୍ଟର ଆମେ ତାକୁ ପହଞ୍ଚେଇ ଦେବୁ। ଆଉ ପର୍ସନାଲି ବି ମୁଁ ଏ ବାବଦରେ ଜିଲ୍ଲା କର୍ତ୍ତୃପକ୍ଷଙ୍କ ସହିତ ବି ଆଲୋଚନା କରିବି।
ଆମେ ପିଲାମାନେ ପାଠ ପଢ଼ିବେ ଆଉ ସବୁ ଗାଡ଼ି ମଟର ଚାଲିଲାଣି, ଆଉ ପିଲାମାନେ ସ୍କୁଲ କାହିଁକି ଖୋଲୁନି? ଯଦି ନ ଖୋଲିବ ମୋବାଇଲ ଦିଅନ୍ତୁ, ଲାପଟପ୍ ଦିଅନ୍ତୁ, ପିଲାମାନେ ପାଠ ପଢ଼ିବେ।
ଏବେ ସ୍କୁଲ ଏବେ କରୋନା ସମୟରେ ଏବେ ତ ଧୀରେ ଧୀରେ ସବୁ ଖୋଲିଲାଣି, ସ୍କୁଲ ଏବେ ଖୋଲିବ ବୋଲି ଆପଣ ଭାବୁଛନ୍ତି?
ହଁ।
ସ୍କୁଲ ଖୋଲିଲେ କ'ଣ କ'ଣ ସୁବିଧା ହେଇପାରିବ ଆପଣଙ୍କର?
ସରକାର ତ ମଦ ଦୋକାନ ଖୋଲି ଦେଇଛନ୍ତି ଲୋକଙ୍କ ପାଇଁ ସୁବିଧା, ହେଲେ ପିଲାମାନଙ୍କ ପାଇଁ କ'ଣ ସୁବିଧା କରିଛନ୍ତି?
କ'ଣ ସୁବିଧା ଦରକାର ପିଲାମାନଙ୍କ ପାଇଁ?
ପିଲାମାନେ କେମିତି ସ୍କୁଲ ଯିବେ, କେମିତି ପାଠ ପଢ଼ିବେ, ପିଲାମାନଙ୍କ ଭବିଷ୍ୟତ କେମିତି ଗଢ଼ା ହେବ?
ଏବେ କରୋନା ସମୟରେ ସ୍କୁଲ ଖୋଲିବା କ'ଣ ବାଧ୍ୟତାମୂଳକ କି?
ଆଉ ପିଲାମାନେ କ'ଣ ମୂର୍ଖ ହେବେ?
କ'ଣ ପାଇଁ ଏଠି ଆସିଲେ, କ'ଣ ପାଇଁ?
ସ୍କୁଲ କଲେଜ ଖୋଲିବା ପାଇଁ।
ସ୍କୁଲ କଲେଜ ଖୋଲିବା ପାଇଁ?
ହଁ।
ଏବେ ବନ୍ଦ ଅଛି, ଏବେ ବନ୍ଦ ଅଛି, କେମିତି ପଢ଼ାପଢ଼ି କେମିତି କରୁଛ?
ଆମ ଘରେ ଆଜ୍ଞା ଫୋନ୍ ନାହିଁ।
ସେଥିପାଇଁ ପଢ଼ିପାରୁନ?
ପଢ଼ିପାରୁନୁ, ଲାପଟପ୍ ଯୋଗାଇବ।
ଲାପଟପ୍ ଯୋଗାଇଲେ ପଢ଼ିପାରିବ?
ହଁ।
ଦଶପଲ୍ଲାରୁ ସମୀର କୁମାର ବେହେରାଙ୍କ ରିପୋର୍ଟ।